ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶେରଗଡ଼ଠାରେ କୁମାରସ୍ୱାମୀ ମହୋତ୍ସବ 2018 ଉଦଯାପିତ। ଚନ୍ଦ୍ରପୁରରେ ଗଞ୍ଜେଇ ଚାଷ ନିରାକରଣ ଉପଲକ୍ଷେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଟଣୀରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ବସୁଧାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ସାହିରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଲାଙ୍ଗୀରରେ ରାସପୂର୍ଣ୍ଣିମା ଉପଲକ୍ଷେ ଭାଗବତ ପାରାୟଣ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଡ଼ସାହିରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ପଞ୍ଚାୟତ ଚେଙ୍ଗୁଆ ମଙ୍ଗଳପୁର ବିର୍ସା ମୁଣ୍ଡା ଖେଳପଡ଼ିଆଠାରେ ଗାନ୍ଧିଜୀ ସ୍ୱେଚ୍ଛାସେବୀ ସଂଗଠନର 23ତମ ବାର୍ଷିକ ମହାତ୍ମା ଗାନ୍ଧୀ କପ୍ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନର ସଭାପତି ପ୍ରତାପ ଚନ୍ଦ୍ର ଗାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଯୋଗିତାକୁ ରେମୁଣା ବିଧାୟକ ସୁଦର୍ଶନ ଦାସ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ପଶ୍ଚିମବଙ୍ଗ, ଭୁବନେଶ୍ୱର, ଝାଡ଼ଖଣ୍ଡ ଆଦି ଅଞ୍ଚଳର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ପଶ୍ଚିମବଙ୍ଗର ସୁନାଖଣିଆ ଦଳ ଓ ବାରିପଦା ଶଙ୍ଖାଭଙ୍ଗା ଦଳ ସହିତ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ରାସପୂର୍ଣ୍ଣିମା ଉପଲକ୍ଷେ ଭାଗବତ ପାରାୟଣ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ପଞ୍ଚାୟତର ଖଲିପଦର ଗ୍ରାମରେ ଦୀର୍ଘ 7 ଦିନ ଧରି ନାମ ସଂକୀର୍ତ୍ତନ ଏବଂ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ଲୋକମାନେ କାର୍ତ୍ତିକ ମାସରୁ ଭୋର 4ଟାରୁ ଉଠି ଶୌଚ ହୋଇ ସମସ୍ତ ଭକ୍ତ ରୁଣ୍ଡ ହୋଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୀତି କୀର୍ତ୍ତନ କରି ଭୋର 7ଟାରେ ଭାଗବତ ଶୁଣି ସନ୍ଧ୍ୟା ସମୟରେ ଅରୁଆ ଭାତ, ଡାଲି, ଶାଗ ଇତ୍ୟାଦି ପ୍ରସାଦ ସେବନ କରିଥିଲେ।
ଆର୍ ଆମେ ଏଇଟା କାର୍ତ୍ତିକ ରାତି 3 ବଜେନୁ ଗାସୁଁ ଆଉ ମହାପ୍ରଭୁ ପୂଜା କରସୁଁ। ଆମର୍ ଭକ୍ତ ମାନେ ମିଳିମିଶିକରି ଗୋଟେ ଏକତା ହେଇଛୁଁ ଆରୁ ଭଗବାନ ଭକ୍ତି କରିକିରି ଆମେ ଏଇଟା ସବୁ ବର୍ଷ କରିଅଛୁଁ। ଆରୁ ଲାଷ୍ଟ ଦିନ ଆମେ ଗୋଟେ ଅଇଁଲା ତଲ ବୋଲସୁଁ, ଅଇଁଲା ତଲେ ଆସିଲେ ପୂଜା ପାଠ କରସୁଁ। ଆମର୍ ବୟୋଜ୍ୟେଷ୍ଠ ଅଛନ୍, ଗୁରୁତୁଲ୍ୟ ଲୋକଟେ ଅଛନ୍, ସେ ପୂଜା ପାଠ ଉପରେ ଆମେ ଦିଗ୍ଦର୍ଶନ ଦେଲେ।
ବଲାଙ୍ଗୀରର ଗୁଣନିଧି ବର୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଟଣୀରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ବସୁଧାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀରେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃହତ୍ ପାନୀୟ ଜଳ ପ୍ରକଳ୍ପ ବସୁଧାର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଆଇଆଇଟି, ନାଇଜର, ଇଡକୋ, ଖୋର୍ଦ୍ଧା ଓ ଜଟଣୀ ପୌରାଞ୍ଚଳରେ ଜଳ ଯୋଗାଣ ହେବ। ଏହି ଅବସରରେ 95ଟି ପୌରାଞ୍ଚଳରେ ଥିବା 500ଟି ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ପ୍ରାୟ 33 ଲକ୍ଷ ଲୋକ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପାନୀୟ ଜଳ ଯୋଗାଣକୁ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଉଛନ୍ତି। 2014ରେ ଏଥିପାଇଁ 190 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ 2018ରେ ଏହା 20 ଗୁଣା ବୃଦ୍ଧି ପାଇଛି। ପାନୀୟ ଜଳ ଯୋଗାଣ ପାଇଁ ମୋଟ 3596 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା 70 ଲକ୍ଷ ସହରାଞ୍ଚଳ ଲୋକ ଉପକୃତ ହେଉଛନ୍ତି। ଏହି ଉତ୍ସବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଓ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜଟଣୀରେ ମୁଖ୍ୟମନ୍ତ୍ରୀ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ ଜଟଣୀ ବିଜେପି ପକ୍ଷରୁ ବିଜେପି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କର୍ମୀ ହାତରେ କଳା ପତାକା ଧରି ମୁଖ୍ୟମନ୍ତ୍ରୀ ବିରୋଧୀ ନାରାବାଜି ଦେଇ କଳା ପତାକା ଦେଖାଇଥିଲେ। ପୋଲିସ କଳା ପତାକା ଦେଖାଇଥିବା ବିଜେପି କର୍ମୀମାନଙ୍କୁ ଗିରଫ କରିଥିଲା।
To a day for providing pipe water to 33 lakh people of 95 towns of the state. Besides Bhubaneswar, bulk water supply project was also inaugurated to serve urban areas of South Bhubaneswar, including IIT Bhubaneswar, NISER IDCO, and the two municipalities of Jatni and Khurda.
ଏବଂ ସମସ୍ତ ଘରେ ଧନୀ ହଉ, ଗରିବ ହଉ, ମଧ୍ୟବିତ୍ତ ହଉ, ପୌରାଞ୍ଚଳରେ ବାସ କରୁଥିବା ଜନସାଧାରଣଙ୍କର ଘରେ ଘରେ କେମିତି ପାଣି ପହଞ୍ଚିବ, ଆମେ ତାର ସଂକଳ୍ପ ନେଇଛୁ ଏବଂ ଚେଷ୍ଟା ଆମର ଜାରି ଅଛି।
ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. ବିରତି ପରେ ସ୍ୱାଗତ। ପାରାଦ୍ୱୀପରେ କାର୍ତ୍ତିକେଶ୍ୱରପୂଜା ଅନୁଷ୍ଠିତ।
କୁଜଙ୍ଗ ପାରାଦୀପ ଯୁବ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଆୟୋଜିତ ସର୍ବପୁରାତନ ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କର ପୂଜା ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। କୁଜଙ୍ଗ ହାଟ ପଡ଼ିଆଠାରେ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ପୂଜା ମଣ୍ଡପ ଆକର୍ଷଣ ତୋରଣ ସହିତ ସମଗ୍ର ବଜାରକୁ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 28 ତାରିଖରେ ଭସାଣିରେ ଉଦଯାପିତ ହେବ। ପ୍ରତିଦିନ ଦରିଦ୍ର ନାରାୟଣ ସେବା, ପ୍ରସାଦ ସେବନ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନଭେମ୍ବର 25 ଓ 26 ତାରିଖ ସନ୍ଧ୍ୟାରେ ପ୍ରାର୍ଥନା ଚ୍ୟାନେଲର ଲୋକପ୍ରିୟ ଆଧ୍ୟାତ୍ମିକ ପ୍ରବଚକ ଶ୍ରୀଯୁକ୍ତ ଜିତୁ ଦାସ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ 10 ଦିନିଆ ଅଗରବତୀ ତାଲିମ ହୋଇଛି ସମାପ୍ତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘାଗୁଳି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 10 ଦିନିଆ ଅଗରବତୀ ତାଲିମ ସମାପ୍ତ ହୋଇଯାଇଛି। ଏହି ତାଲିମରେ 70 ଜଣ ଭାଗ ନେଇଥିଲେ। ଏହି ତାଲିମ YCDA ଏବଂ SPRSETI ଦୁହିଁଙ୍କ ମିଳିତ ସହଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ହୋଇଥିଲା। ପ୍ରତ୍ୟେକରେ ଭାଗ ନେଇଥିବା ମହିଳାମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା ଏବଂ ମାଆମାନଙ୍କୁ ଶିକ୍ଷକ ଖେଳ ମାଧ୍ୟମରେ ଶିକ୍ଷା ଦିଆଯାଇଥିଲା ଏବଂ ଶିକ୍ଷାପ୍ରାପ୍ତ ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋର୍ସ କୋଅର୍ଡିନେଟର ହେମକାନ୍ତ ଶତପଥୀ, ସୂର୍ଯ୍ୟମଣି ପ୍ରଧାନ ଏବଂ ବେଲପଡ଼ା YCDA staff Hemabati Nandan Behera ପ୍ରମୁଖ ଯୋଗ ଦେଇଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନକୁ ନେଇ ଜନସଚେତନତା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 7ଟି ଗ୍ରାମରେ ରକ୍ତଦାନ ସଚେତନତା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 7ଟି ଗ୍ରାମ ଯଥା ଗର୍ଗା, ବଡ଼ଚେରଗାଁ, କର୍ଲା, ମେରମହୁଲ, ଫଟାମୁଣ୍ଡା, ମାଲପଡ଼ା ଏବଂ ଉଛଲା ଗାଁକୁ ବୁଲି ରକ୍ତଦାନର ମହତ୍ତ୍ୱ ଓ ଉପକାରିତା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ଆସନ୍ତାକାଲିଠାରୁ ସେଠି ଥିବା ବଜାରରେ ଏବଂ ଅନ୍ୟାନ୍ୟ ଗ୍ରାମରେ ଏହି କାର୍ଯ୍ୟକ୍ରମ ପ୍ରେରଣା ଧ୍ୱନି ସହିତ ଆୟୋଜନ କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି। ଏହା ସହିତ ରାଲିରେ ବିଭିନ୍ନ ଗ୍ରାମର ଲୋକମାନେ ତଥା ଗ୍ରାମର ସ୍କୁଲ ଛାତ୍ରଛାତ୍ରୀ ଉତ୍ସାହର ସହିତ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଗାଁ ସାଥୀ କମିଟିକୁ ନେଇ ଏକ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ ଗଠିତ ହୋଇଥିବା 8 ଗୋଟି ପଞ୍ଚାୟତର ଗାଁ ସାଥୀ କମିଟିକୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଗାଁ ସାଥୀ ମେଟ୍ମାନଙ୍କୁ ନେଇ ବ୍ଲକର ସବୁ ସୁବିଧାଗୁଡ଼ିକୁ ଗାଁ ସାଥୀ ମେଟ୍ ପାଖରେ ପହଞ୍ଚି ନ ପାରିବାରୁ ଏକ ଆଲୋଚନାଚକ୍ର କରାଯାଇଥିଲା। ଏହି ଗାଁ ସାଥୀ ମେଟ୍ର ସଭାପତି ଫକୀରମୋହନ ଗୁମିଟାଙ୍ଗାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। 8ଟି ପଞ୍ଚାୟତରୁ 45 ଜଣଙ୍କୁ ଗାଁ ସାଥୀର ମେଟ୍ ହିସାବରେ ନିଯୁକ୍ତ କରାଯାଇଛି। କିନ୍ତୁ ସଭାପତିଙ୍କ କହିବା ଅନୁଯାୟୀ ବ୍ଲକର ମନରେଗା କାମଗୁଡ଼ିକୁ କରାଯାଉଛି, ତାହା ସବୁ ଗାଁ ସାଥୀ କମିଟିମାନଙ୍କର ଅଜାଣତରେ ହେଉଛି। ଏହିସବୁ କାର୍ଯ୍ୟଗୁଡ଼ିକୁ କମିଟିକୁ ଜଣାଯାଉନି ବୋଲି ଚନ୍ଦ୍ରପୁର ବ୍ଲକର ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ସମର୍ଥନ କଲାବେଳେ ଏଇ ପ୍ରଦୀପ କୁମାର ବେହେରା ମୁଁ କିଛି ଜାଣିନାହିଁ ବୋଲି ପ୍ରସ୍ତାବ ଦେଇଥିଲେ। ଗାଁ ସାଥୀ ମେଟ୍ମାନଙ୍କର 5ଟି ଦାବିକୁ ନେଇ ବିଡିଓଙ୍କ ପାଖରେ ଦାଖଲ କରିଛନ୍ତି। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଗଞ୍ଜେଇ ଚାଷ ନିରାକରଣ ଉପଲକ୍ଷେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଖେଳ ପଡ଼ିଆଠାରେ ଶନିବାର ଦିନ ଚନ୍ଦ୍ରପୁର ପୋଲିସ ଓ ମୁନିଗୁଡ଼ା ପୋଲିସ ସହଯୋଗ କ୍ରମେ ଗଞ୍ଜେଇ ଚାଷ ନିରାକରଣ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜେଇ ଏକ ଅବକାରୀ ବିଭାଗର ଏକ ଅଲୋଡ଼ା ଦ୍ରବ୍ୟ। ଗଞ୍ଜେଇ ଚାଷ ଦିନକୁ ଦିନ ବୃଦ୍ଧି ପାଇବା ଯୋଗୁଁ ଅଞ୍ଚଳରେ ଅବକାରୀ ଓ ଜଙ୍ଗଲ ଓ ପୋଲିସ ବିଭାଗ ଦ୍ୱାରା ଏହାକୁ ନଷ୍ଟ କରାଯାଇ ଗଞ୍ଜେଇ ଚାଷ ପରିବର୍ତ୍ତେ ଧାନ ଚାଷ, ଫଳ, ପନିପରିବା, ଡାଲି ଜାତୀୟ ଚାଷ କରି ଚାଷୀ ଯେପରି 2 ପଇସା ରୋଜଗାରକ୍ଷମ ହୋଇପାରିବ ସେଥିନେଇ ଆଲୋଚନାଚକ୍ର ହୋଇଥିଲା। ଗଞ୍ଜେଇ ଏକ ଅବକାରୀ ବିଭାଗର ଚାଷ ଏବଂ ଏହା ଚାଷ କରିବା ଦ୍ୱାରା ବିଭିନ୍ନ ଆଇନଗତ ଅନୁଯାୟୀ ଦଣ୍ଡବିଧାନ ରହିଛି। ଏହି ଚାଷକୁ ପ୍ରତ୍ୟାଖ୍ୟାନ କରାଯାଇ ଯେପରି ଫଳ ପନିପରିବା ଚାଷ ପ୍ରତି ଅଞ୍ଚଳରେ ଚାଷୀ ଆକୃଷ୍ଟ ହେବେ, ଏ କାର୍ଯ୍ୟକ୍ରମରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଥାନାର SDPO Chandrashekhar Hota ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ, ଚନ୍ଦ୍ରପୁର IIC Ramesh Chandra Pradhan, Chandrapur ବନପାଳ ଡମ୍ବରଧର ସେନାପତି ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅତିଥିମାନେ ଉପସ୍ଥିତ ରହି ଗଞ୍ଜେଇ ଚାଷ ନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଆମେ ଚନ୍ଦ୍ରପୁର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ବ୍ଲକରେ ଶହ ଶହ ଜନସାଧାରଣଙ୍କୁ ଗଞ୍ଜେଇ ଚାଷ ଉପରେ ଅବଗତ କଲୁ, ସଚେତନ କଲୁ। କାରଣ ଏ ଗଞ୍ଜେଇ ଚାଷ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ମଧ୍ୟ ବହୁତ ଅସୁବିଧାରେ ପକାଉଛି। ସରକାରୀ ସ୍ତରରେ ଏଇଟା କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ ଅଛି ଉପର ଲେଭେଲରେ। ତେଣୁ ଏହାଠୁ ସେମାନେ ନିବୃତ୍ତ ରହିକରି ଯେମିତି ଅନ୍ୟ ନିଜର ଜୀବିକା ନିର୍ବାହ କରିପାରିବେ, ଏ ପ୍ରକାର ଇଲିଗାଲ କାମରୁ ଦୂରେଇ ରହିକରି ସେମାନେ ଯେମିତି ଅନ୍ୟ କୌଣସି ପନ୍ଥା ଅବଲମ୍ବନ କରିବେ, ସେଥିପାଇଁ ତାଙ୍କୁ ଆମେ ଆଜି ସଚେତନ କଲୁ।
ଚନ୍ଦ୍ରପୁର ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେରଗଡ଼ଠାରେ କୁମାରସ୍ୱାମୀ ମହୋତ୍ସବ 2018 ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀ ପଦରର ଦେବଗିରି ଅନୁଷ୍ଠାନ ପକ୍ଷରୁ ଗତ 3 ଦିନ ଧରି ଚାଲିଥିବା କୁମାରସ୍ୱାମୀ ମହୋତ୍ସବ ଶୁକ୍ରବାର ଦିନ ଉଦଯାପିତ ହୋଇଛି। କଳାହାଣ୍ଡିର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ଉକ୍ତ ମହୋତ୍ସବଟି ଦୀର୍ଘ ବର୍ଷ ହେବ ପାଳିତ ହୋଇଆସୁଛି। ଏହି ଉତ୍ସବରେ ପ୍ରତ୍ୟେକ ରାତ୍ରରେ ଲୋକନାଟକ, ଲୋକକଳା, ଲୋକଗୀତ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ମଦନପୁର ରାମପୁର ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ ନର୍ଲା ଥାନା ଆଇଆଇସି ରମଣୀ ରଞ୍ଜନ ଦଳାଇ, ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ଶିଳ୍ପପତି ବିମଲ କେଡ଼ିଆ, ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦେବଗିରି ସାହିତ୍ୟ ସମ୍ମାନରେ ମନୋଜ ମହାନ୍ତି, ସାମ୍ବାଦିକତା ପାଇଁ ଅଜୟ ସିଂ ଠାକୁର, ନାଟ୍ୟ ସମ୍ମାନରେ ପ୍ରଦୀପ ଧଙ୍ଗଡ଼ାମାଝୀ, କୃଷି ସମ୍ମାନରେ ବୈଷ୍ଣବ ମାଝୀ, କଳା ପାଇଁ ଶରତ ଭୋଇ, ଲୋକନୃତ୍ୟ ପାଇଁ କମ୍ବୁପାଣି ବାଗ, ଦେଶ ସେବା ସମ୍ମାନ ପାଇଁ ଖଗେଶ୍ୱର ସାହୁ, ସମାଜ ସେବା ପାଇଁ ଧନେଶ୍ୱର ସାହୁଙ୍କୁ ଏବଂ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ସୁନୀଲ ଧଙ୍ଗଡ଼ାମାଝୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କଳାହାଣ୍ଡିର ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ସେରଗଡ଼ଠାରେ କୁମାରସ୍ୱାମୀ ମହୋତ୍ସବ 2018 ଉଦଯାପିତ। ଚନ୍ଦ୍ରପୁରରେ ଗଞ୍ଜେଇ ଚାଷ ନିରାକରଣ ଉପଲକ୍ଷେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଟଣୀରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ବସୁଧାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ସାହିରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଲାଙ୍ଗୀରରେ ରାସପୂର୍ଣ୍ଣିମା ଉପଲକ୍ଷେ ଭାଗବତ ପାରାୟଣ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।